ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ବସ୍ ଦୁର୍ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ପୋଷ୍ଟମର୍ଟମ ପରେ 10 ଜଣଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର, ଡ୍ରାଇଭରଙ୍କ ନାଁରେ ତଲା। ଜଳେଶ୍ୱରରେ ଚାରୋଟି ବଗି ଛାଡ଼ି ମାଲବାହୀ ଟ୍ରେନ୍ ଫେରାର। ଉତ୍ତର କେବିନ୍ଠାରୁ 200 ମିଟର ଦୂରରେ ଘଟଣା। ଦେଢ଼ ଘଣ୍ଟା ପାଇଁ ଠପ୍ ହେଲା ରେଳ ଚଳାଚଳ। ମାଓନେତାଙ୍କ ହାତରେ ହଳ ଲଙ୍ଗଳ। କାଲିମେଳାର ଘଞ୍ଚ ଜଙ୍ଗଲରେ ଚଳାଇଛନ୍ତି ସବୁଜ ବିପ୍ଳବ। ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପରେ ବଦଳି ଯାଇଛି ଚିତ୍ର। ଅମୃତସର ବିସ୍ଫୋରଣ ଘଟଣାରେ ସଫଳତା। ଜଣେ ଅଭିଯୁକ୍ତ ଗିରଫ, ଆଉ ଜଣେ ଚିହ୍ନଟ। ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଲେ, ଘଟଣା ପଛରେ ପାକ୍ ଆଇଏସ୍ଆଇ ହାତ। ରାଜଧାନୀରେ ହକି ଫିଭର। ଅଭ୍ୟାସ ପାଇଁ ପହଞ୍ଚିଲା ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଟିମ୍। ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏବଂ ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭରୁ ଝଟକା। ବ୍ରିସବେନ୍ ଟି20ରେ 4 ରନ୍ରେ ହରାଇଲା ଭାରତ, ହାରିଲା ଭାରତ। ଟି20 ସିରିଜରେ ଅଷ୍ଟ୍ରେଲିଆ 1-0ରେ ଆଗୁଆ।